ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ସମ୍ବଲପୁର ଜିଲ୍ଲାର ସବୁ 138ଟି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ, ପିଓ କହୁଛନ୍ତି ନା, ପିଡିଓ ଭାଇ ଭଉଣୀମାନେ, 18ଟି ଜିଲ୍ଲା ପରିଷଦର ସଦସ୍ୟ ଭାଇ ଭଉଣୀମାନେ, 9ଟି ବ୍ଲକର ଚେୟାରମ୍ୟାନ ତଥା ଅନ୍ୟ ସମସ୍ତ ଅଧିକାରୀ ବନ୍ଧୁମାନେ ତଥା ମଞ୍ଚରେ ଉପସ୍ଥିତ ଥିବା ଆମ ରାଜ୍ୟର ପଞ୍ଚାୟତିରାଜ ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ, ଆମ ଜିଲ୍ଲାର ଗୌରବ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମ ପାଇଁ ଆଜି ଏକ ସୌଭାଗ୍ୟର ଅବସର। ରାଜ୍ୟର ଯୁବ ବ୍ୟାପାର, ଖେଳ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ଆମର ଆଦରଣୀୟ ଶ୍ରୀ ଆମର ଯୋଉ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ ମହାଶୟ, ଆମର SIRD ର ଡାଇରେକ୍ଟର ବରିଷ୍ଠ ଅଧିକାରୀ ଆଦରଣୀୟ ସୁରେନ୍ଦ୍ର କୁମାର ମୀନା ମହାଶୟ, ଆମର ଜିଲ୍ଲାର ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ବଳିରାମ ମହାଶୟ ତଥା ଆମର ଜିଲ୍ଲାର CDO Prasanna Kumar ପାତ୍ର ମହାଶୟ ତଥା ସବୁ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପିଓ ତଥା ଅନ୍ୟାନ୍ୟ ବନ୍ଧୁଗଣ, ଆଜି ଗୋଟେ ନୂଆ ବିଷୟରେ ମୋତେ ଆପଣମାନେ ଆମର ବିଶେଷ କରିକି SRDI ବାଲା ଯୋଡ଼ିଥିବାରୁ ମୁଁ ରବି ବାବୁଙ୍କୁ ତଥା ମୀନା ବାବୁଙ୍କୁ ଧନ୍ୟବାଦ ଦଉଛି। ଗୋଟେ ଯାତ୍ରା ଦେଖା କଦଳୀ ବିକା ବି ହେଇଗଲା। ନୂଆ ବର୍ଷରେ ଏକକାଳୀନ ନିର୍ବାଚନ ପରେ ଆପଣଙ୍କ ସାଙ୍ଗରେ ଗୋଟେ ଭେଟ ହେବାର ମୁଁ ଆମର ଜିଲ୍ଲାପାଳଙ୍କୁ କହୁଥିଲି, ତ ଥରେ ଆମେ କେମିତି ସବୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଭାଇ ଭଉଣୀମାନଙ୍କୁ ଏକାଠି ହେଇକି ଭେଟ ହବା। ଆଉ ନିର୍ବାଚନ ରାଗ ରୁଷା ତ ନାହିଁ ନା, ସଲା କି ନାହିଁ? କାରଣ ମୁଁ ବି ଆରମ୍ଭରେ ଟିକେ ସମୟ ନେଉଥିଲି ଯେ ଆମେ ଆଉ ଟିକେ ଯାଉ, କାରଣ ନିର୍ବାଚନ ବେଳେ ଆମେ ସମସ୍ତେ, ମୁଁ ଏଠି ଅଧା ଦେଖୁଛି କିଏ ଆମକୁ ଆଶୀର୍ବାଦ କରିଥିଲା, କିଏ ଆମକୁ ପ୍ରତ୍ୟକ୍ଷ ପରୋକ୍ଷରେ ଆଶୀର୍ବାଦ କରିଥିଲା। ଯେଉଁମାନେ ଆମକୁ ଭୋଟ କାମରେ ସହଯୋଗ କରିଥିଲେ ତାଙ୍କୁ ବି କୃତଜ୍ଞତା, ଯେଉଁମାନେ ସାମ୍ନାରେ ରହିକି ଅପ୍ରତ୍ୟକ୍ଷରେ ସହଯୋଗ କରିଥିଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ପରିବର୍ତ୍ତନ କଥା ଚାହୁଁଥିବାରୁ ଆମେ ଏଇଥର ଗୋଟେ ନୂଆ ବ୍ୟବସ୍ଥା ରାଜ୍ୟରେ ପାଇଲେ। ଏଇଠି ଦୁଇ ତିନିଟି କଥା ମୁଁ କହିବି। ଆଗାମୀ ଦିନରେ ମୁଁ ଚାହିଁବି ଯେ ଏଇ ଯୋଉ ମଞ୍ଚଟା ରବି ବାବୁ ଆପଣ ଅନୁମତି ଦେଲେ, ଆମ ଜିଲ୍ଲାରେ କମ ସେ କମ ବର୍ଷକୁ 2-3 ଥର ଆମେ ଏକାଠି ହଉ। ଏ ଜିଲ୍ଲାରେ ଆଜି ଯେମିତି ଜାନୁଆରୀ ମାସରେ ହେଲେ, ପୁଣି ଅପ୍ରିଲ ମେ ଆଡ଼କୁ ବର୍ଷା ଦିନ ପୂର୍ବରୁ ଆଉ ଥରେ ଏକାଠି ହଉ, ପୁଣି ବର୍ଷା ଦିନ ପରେ ଆଉ ଥରେ ଏକାଠି ହଉ। ଏମିତି କଲେ ମାନେ 3 ମାସକୁ 4 ମାସକୁ ଥରେ କିମ୍ବା 5 ମାସକୁ ଥରେ ଏମିତି ଏକାଠି ହେଲେ ଗୁଡ଼ାଏ ବିଷୟରେ ଗ୍ରାସରୁଟ୍ରେ କଥା ଜଣାପଡ଼ିବ। ସୂର୍ଯ୍ୟବଂଶୀ, ମୁଁ ଟେଲିଫୋନଟା ଦେଲ, ମୁଁ ଏଇ ପାଇଁ ଜଣାପଡ଼ିବ, ଗୋଟେ କାହାଣୀ ଶୁଣଉଛି। ତେଣୁ ମୋର ବନ୍ଧୁ ଆମର ରେଢ଼ାଖୋଲର ସରପଞ୍ଚ ରାଜା ଗୋଟେ ଏଇଟା କଣ ପାଇଁ ଭେଟ ହେବା ଦରକାର। ବାକି ସୁରେନ୍ଦ୍ର ବାବୁ ଆପଣଙ୍କୁ ଡାକିଛନ୍ତି ପାଠ ପଢେଇବେ ବୋଲି, ସୁରେନ୍ଦ୍ର ବାବୁକୁ ଆପଣମାନେ ବି ପାଠ ପଢେଇ ଦେବେ। ତେଣୁ ପାଠ ପଢାପଢି ଆପଣ ଯାହା ବିଭାଗ ତରଫରୁ ହେବେ ସେଟା ଭଲ କାମ, ସେଟା କରନ୍ତୁ। ମୋର ଗୋଟେ ଏଠି ଆବଶ୍ୟକତା ଅଛି। ଏଠି ରାଜା ଆମର ରେଢ଼ାଖୋଲର ସରପଞ୍ଚ ମତେ ଗୋଟେ ରାଗିକି ଚିଠି ଲେଖିଛି। ଆଜିକାଲି ଚିଠି ଲେଖିବାର ରାସ୍ତା ହେଲା ହ୍ୱାଟ୍ସଆପରେ ଲେଖିଦିଅ, ଓଡ଼ିଆରେ ବି ଟାଇପ୍ ହେଲାଣି। ମୁଁ ଖୁସି ଯେ ରାଜା ଡିଜିଟାଲି ବହୁତ ଆଗକୁ ଯାଇଛି। ସେଥିରେ ସେ ଲେଖିଛି, ସମସ୍ୟା ବହୁଳ ରେଢ଼ାଖୋଲ, ଏଠାରେ ରେଢ଼ାଖୋଲର ସମସ୍ୟାକୁ ନେଇକି ଆଲୋଚନା କଲେ ଆରମ୍ଭ ହୁଏ ବିତର୍କ, ହବା ଦରକାର, ଲାଜ କଣ ପାଇଁ? ଯିଏ ଯାହାର ସମର୍ଥକ ସେମାନେ ତାଙ୍କର ପରଦେଶୀ ନେତାଙ୍କ ସପକ୍ଷରେ ଆଲୋଚନା କରନ୍ତି। ରାଜା, ତୁ କହୁଛୁ କାହାକୁ? ସିଏ କହୁଛି ରେଢ଼ାଖୋଲରେ ତାଙ୍କର MLA ବି ପରଦେଶୀ, ବା ମୁଁ ବି ପରଦେଶୀ କିରେ ରାଜା? ସେ କହୁଛି ଏଇଟା ତା ଭିତରେ ଏହା କହୁଛି ଜିନିଷରେ।
ଆମ୍ଭେ ଜଣେ ଜଣେ ରେଢ଼ାଖୋଲିଆ ଭାବେ ଆମର ନିଜର ମନ୍ତବ୍ୟ ଦେବାର ଅଧିକାର ଅଛି। ଆମ କହିବାରେ ନେତା ବଦଳି ଯିବେ ନାହିଁ କି ଆମର ମନ୍ତବ୍ୟ ସମସ୍ତ ଜନସାଧାରଣଙ୍କ ମନ୍ତବ୍ୟ ମଧ୍ୟ ନୁହେଁ। ସେ ତାର ନମ୍ରତା ଦେଖାଇଲା। କିନ୍ତୁ ରେଢ଼ାଖୋଲର ଉନ୍ନତି ପାଇଁ ଯାହା କରିବା କଥା ସେଥିପ୍ରତି କୌଣସି ନିର୍ବାଚିତ ପ୍ରତିନିଧି ବିଶେଷ ଦୃଷ୍ଟି ଆଜି ଯାଏ ଦେଇନାହାନ୍ତି। ମୋତେ ବି ତା ଭିତରେ ମିଶେଇ କହିଲା। କୌଣସି ନିର୍ମଳ ଖୁସି ସେଥିରେ କୌଣସି ନିର୍ବାଚିତ ହୋଇଥିବା ରାଜନୈତିକ ବ୍ୟକ୍ତିଙ୍କ ରେଢ଼ାଖୋଲ ପ୍ରତି ଆତ୍ମୀୟତା ନାହିଁ ନଥିବା ଭଳି ମନେ ହୁଏ। ଏହା ଖାଲି ଜଣେ ଦୁଇ ଜଣଙ୍କ ମନ୍ତବ୍ୟ ନୁହେଁ, ରେଢ଼ାଖୋଲ ଅଧିକାଂଶ ଜନସାଧାରଣଙ୍କ ମତ ବୋଲି ଭାବିବାକୁ ପଡ଼ିବ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ 2000 ମସିହା ପୂର୍ବରୁ ଏଠିକାର ବିଧାୟକ ପଦବୀ ସଂରକ୍ଷିତ ଥିଲା। ସେତେବେଳେ ଅନୁଦାନ ମଧ୍ୟ ଅନେକାଂଶ। ଗୋଟେ କଥା, ଏଇଟା ହେଲା ପୁରୁଣା କଥା ଲେଖିଛି, ନୂଆ କାଲି ଯୋଉଟା ଲେଖିଛି ସେଇଟା ମୁଁ ପଢୁଛି। ସେ 5 ଦିନକୁ ଥରେ ଗାଳି ଦଉଛି। କୁଆଡ଼େ ଗଲା? କାଲି ଗୋଟେ ଭଲ ଜନ ସମସ୍ୟା କଥା ସେ ଲେଖି, ଯୋଉଟା କି ମତେ ଉଚିତ ଲାଗିଲା। ରହରେ, ମୁଁ ପଢେ, ତୁ କଣ ପାଇଁ କହୁଛୁ? ଆଗ ଧରି ଯାଉଛୁ, ଜିନିଷରେ ଲେଖି ତ ଦେଇଛୁ। ଏଇଟା ଗୋଟେ ମାନେ ଶିଖିଲା ଭଳିଆ ବିଷୟ ସେ ଲେଖିଛି, କିନ୍ତୁ ତାକୁ ବି ଶିଖିବା ପାଇଁ ପଡିବ ଏଥିରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।